କମ୍ପୁଛି ଶଙ୍ଖ ଭବନ, ଜମିଛି ନେତାଙ୍କ ଭିଡ଼। ଶଙ୍ଖ ଭବନରେ ବଡ଼ ହଲଚଲ ହୋଇପାରେ ବଡ଼ ଯୋଜନା। ମାଳ ମାଳ ନେତା ହେଲେଣି ଏକାଠି। ଆଜି ଶଙ୍ଖ ଭବନରେ ମାଳ ମାଳ ନେତା। ନବୀନ ଆଜି କରିପାରନ୍ତି ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପୁଣି କ୍ଷମତାକୁ ଫେରିବାକୁ ନବୀନ ଦେଇପାରନ୍ତି ନେତା ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର। ପରାଜୟ ପରେ ଏବେ ସକ୍ରିୟ ହେଲେଣି ନବୀନ। ନେତାମାନେ ବି ନବୀନଙ୍କ ପଛରେ ଅଛନ୍ତି। ନେତାଙ୍କ ଜୋଶ ଦେଖି ଶାସକ ଦଳ ହୋସ ଉଡ଼ିବାକୁ ଲାଗିଲାଣି। ଆଜି ଶଙ୍ଖ ଭବନ କମ୍ପୁଥିବା ବେଳେ ଆଜି ନବୀନ ନେତା ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେଇ ପଞ୍ଚାୟତ ନିର୍ବାଚନରେ କିପରି ଛକା ମାରିବେ, ସେ ଫର୍ମୁଲା କହିପାରନ୍ତି। ତେବେ ଆଜି ହେଉଛି ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଶଙ୍ଖ ଭବନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 1997 ମସିହାରେ ଗଠନ ହୋଇଥିଲା ପାର୍ଟି। 2000 ମସିହାରୁ ଦଳ ସରକାରରେ ରହି ଆସିଛି। ଏଥର କିନ୍ତୁ ନୂଆ ଭୂମିକା। ଏବେ ଦଳ ଆଗରେ ଅନେକ ଆହ୍ୱାନ ରହିଛି। ପାର୍ଟିକୁ ମଜବୁତ କରିବା ସହ ଆହୁରି ଚଳଚଞ୍ଚଳ କରିବାକୁ ଉଦ୍ୟମ ହେଉଛି। ଏଥିପାଇଁ ଦଳର ପ୍ରତିଷ୍ଠା ଦିବସରେ ନୂଆ ମନ୍ତ୍ର ଦେବେ ନବୀନ। ନୂଆ ବର୍ଷରେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ବିଜେଡି। ଏଥର ମୂଳଦୁଆ ପ୍ରତିଷ୍ଠା ଦିବସରେ ପଡ଼ିବ ବୋଲି କୁହାଯାଇଛି। ପୂର୍ବରୁ ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳୀୟ ପଦାଧିକାରୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ତେଣୁ ପ୍ରତିଷ୍ଠା ଦିବସରେ ବଡ଼ ବାର୍ତ୍ତା ଦେଇ କର୍ମୀଙ୍କ ମନୋବଳ ବଢ଼ାଇବା ସହ ନୂଆ ମାହୋଲ ସୃଷ୍ଟି କରିବେ। ଗତ 24 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଚାରୋଟି କ୍ଷେତ୍ରରେ ନବୀନଙ୍କ ଅବଦାନ ତାଙ୍କୁ ଶ୍ରେଷ୍ଠତା ପ୍ରଦାନ କରୁଛି ବୋଲି ରାଜନୈତିକ ସମୀକ୍ଷାମାନେ ମତ ପ୍ରକାଶ କରନ୍ତି। ରାଜନୀତିରେ ସଂସ୍କାର, ରାଜ୍ୟର ଅର୍ଥନୈତିକ ପ୍ରଗତି, ବିପର୍ଯ୍ୟୟ ପରିଚାଳନା ଏବଂ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନଙ୍କ ପଦକ୍ଷେପ ବିରଳ ଏବଂ ସର୍ବୋତ୍ତମ ବୋଲି ସେମାନେ ମତ ପ୍ରକାଶ କରନ୍ତି। ତେଣୁ ଆଜି ଶଙ୍ଖ ଭବନ ଦୁଲୁକୁଥିବା ବେଳେ ନେତାମାନେ ଅଛନ୍ତି ଜୋଶରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।